ହ୍ୟାଲୋ ଗାଇଜ୍, ମୁଁ ହେଉଛି ସୀମା। ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ଏଠି ଆମର ଦାନା ବାତ୍ୟାରେ ଯେଉଁ ଗଛ ଭାଙ୍ଗି ଯାଇଥିଲା, ସେ ଗଛ ଆଜି କଟା ହେଉଛି। ପାଇଖାନା ମଧ୍ୟ ଯେଉଁ ଗଡ଼ି ପଡ଼ିଥିଲା, ସେଇଠି ସେ ଗଛଟା ଗଡ଼ି ପଡ଼ିଛି, ସେ ଯେଉଁ ପାଇଖାନାଟା ଭାଙ୍ଗି ଯାଇଥିଲା। ଦେଖନ୍ତୁ, ଏଠି କେମିତି ଭାଙ୍ଗି ପଡ଼ିଛି। ଦି ଜଣ ଲୋକ ଆସିଛନ୍ତି ତାକୁ କାଟିବା ପାଇଁ। ଜେଜେ ଏଠି ତାଙ୍କୁ ପ୍ରବଚନ ଦଉଛନ୍ତି ନାଇଁ କି ସାର୍?
ଟନ୍ନନା।
ଇଏ କିଏ? ନୀଳ କଲର ଡ୍ରେସ୍ ଯିଏ ପିନ୍ଧିଛି ସେ କିଏ?
ହେଉଛି ମଙ୍ଗଳ।
ହେଁ, ମଙ୍ଗଳ ଦେଇଆପା।
ସିଏ ହେଉଛି ବୁଧ।
ସେ ଯୋଉ ଗ୍ରୀନ କଲର ଡ୍ରେସ୍ ଗେଲୁ ଗେଲୁ ନିଜକୁ ଚିଫ ମିନିଷ୍ଟର ଗେଲୁ ଆଉ ଗୁଲୁଲୁ ଭାବୁଛନ୍ତି, ସବୁଆଡକୁ ଚାଲିଯାଉଛନ୍ତି।
ସିଏ ଗୋଟେ MLA ଆଉ ଚିଫ ମିନିଷ୍ଟର।
ଏ ଆଉ ଗୋଟେ ଗଛ କାଟିବେ ବୋଲି କହୁଛନ୍ତି କି ଜେଜେ? ତାଙ୍କ ହାତ ଠାରିକି କହୁଛନ୍ତି, ନବୀନ ପଟ୍ଟନାୟକ ଭଳିଆ ହାତ ଠାରିକି କହୁଛନ୍ତି ବା କହୁଛନ୍ତି। ଏ ହେପଟର ଚାରିଆଡ଼େ ହାତ ଠାରିକି କହୁଛନ୍ତି, ଏଟା କାଟିବ, ସେଟା କାଟିବ, ସେଟା କାଟିବ।
ଜେଜେ ସବୁ ଗଛ କାଟିଦେବେ।
ଗୋଟେ ବୋଲି ଚେରୁଆ ଆମ୍ବ ଗଛ, ସେଟାକୁ ବି କାଟିଦେ କହୁଛନ୍ତି।
ବାସ୍, ଆମ୍ବ
ଯଦି ଆହୁରି କେତେଟା ଆମ୍ବ ଗଛ ଲଗେଇଥାନ୍ତେ, ତାହେଲେ କିସ କହିଥାନ୍ତେ।
ଆମ୍ବ କିଣିକି ଖାଅ।
ଇଏ ଲୋକଟା ମତେ ଠିକ ଚୁରା ରମା ଦେଖାଯାଉଛି।
ଇଏ ହେଉଛି ମଙ୍ଗଳ, ତା ସାନ ଭାଇ ବୁଧ।
ରାସ୍ତା କାମ ଚାଲିଛି ଏଠି, ସାଇଡ୍ ଖୋଳା ହଉଛି ଫାଷ୍ଟ।
ଆମର ଏଠି କୁନା ଭାଇ ଖୋଲୁଛନ୍ତି।
ସିଲୁ ମତେ ଲାଗୁଛି ସେ କଣ ତ ତାଙ୍କ କାମ କରା ବାଲାଙ୍କର ହେଲ୍ପର। ହେ, ତୁ ଭୁଲ କହିଲୁ, ସିଏ ହେଲା କଣ୍ଟ୍ରାକ୍ଟର, ପପୁଆ ହେଲା ହେଲ୍ପର, ନଛୁ ହେଲା ମାଲିକ।
ହଁ, ଲାଗୁଥିବ ସବୁ।
ଜାଣିଛୁ ନା, ବଢୁନି ଛୁଟିଆ କଲା ବେଳକୁ ସେଇ ଯୋଉ ମଝିରେ ଯୋଉ ଦି ଚାରିଟା।
ଭାଇ ଆଉ ସିଲୁ ଏଠି, ଭାଇ ଠାରୁ ସିଲୁ ଡେଙ୍ଗାବେ।
ବଡ ବଡ କରିଦେଇଛି।
ଭାଇ।
ଏଠି ସବୁ ତମେ ଠିଆ ହେଇ ଦେଖୁଛ।
ଏଇଟା ଆମ ଘର।
ଏ କିଏ? ଛୁଆ, ତୋ ନାଁ କଣ ବେ? ଆଁ, ଜୋର ସେ କହ। ସତ୍ୟଜିତ। କେ କ୍ଲାସରେ ପଢୁଛୁ? ଆଁ, 3। ଆଉ ଭଲ ତ ସବୁ? ହଁ। ତୋ ବାପା ନା କଣ? ଆଁ, ଅଶୋକ ନାୟକ। ତୋ ମା ନା? ଓହୋ। ପାଠ ପଢୁଛୁ ଠିକ ସେ? ହଁ, ସ୍କୁଲ ଯାଉଛୁ ଡେଲି? ହଁ। ଟ୍ୟୁସନ ଯାଉଛୁ? ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେ, କ୍ୟାମେରାକୁ ହାଇ କରିଦେ, କହ ହାଇ ଗାଇଜ୍। ବାସ୍। ଝିଅ, ତୋ ନାଁ କଣ? ଝିଅ, ତୋ ନାଁ କଣ? ବାପା ହାଏ। ଝିଅ, ତୋ ନାଁ କଣ? ଦେଖ, ସିଏ ହାଇ କରିଦେଲା। ବେ କହୁନୁ, ତୋ ନାଁ କଣ? ହୁଁ। ହୁଁ।
ଏବେ ଆମର ଏଠି ପାଇପ୍ ପଡ଼ିବ ବୋଲି ରାସ୍ତା ଏଠି ଭଙ୍ଗା ହଉଛି। ଟାଟା ଏଠି ମାଟି ଖୋଳୁଛି। ଦେଖନ୍ତୁ, ଏଠି ଚିପ୍ସ ଏଠି ସେ ସଫା କରୁଛି। ଏଠି ଆମର ଏବେ ରାସ୍ତା କାମ ଚାଲିଛି। ଏବେ ସିମେଣ୍ଟ, ଚିପ୍ସ, ବାଲି ସବୁ ଗୋଳା ହେଇକି ପଡ଼ିଲାଣି। ଇଏ ହେଲେ ଟିକେ ଅଧିକ କାମିକା ପିଲା। ଇଏ ଯେତେ ସିମେଣ୍ଟ ଦେହର ବୋଳି ହେଲେ ମଧ୍ୟ, ଗାଧେଇ ସାରିଲା ପରେ ମଧ୍ୟ ସେଇ ସିମେଣ୍ଟ ଗୁଡ଼ା ତା ଦେହର କେବେ ବି ଛାଡ଼ି ନଥାଏ।
ନଛୁ ଏଠି ବାଲି ପୁରା ଖୋଲିକି ଏଠି ରାସ୍ତାରେ ପକଉଛି। ଭାବ କେର ସ୍ମାଇଲ କରୁଛନ୍ତି ଦେଖ।
ବାବାଙ୍କ ହସ ମତେ ଡର ଲାଗୁଛି।
ଆମର ରାସ୍ତା କାମ ଚାଲିଛି।
କେରମ ରାସ୍ତା ତିଆରି କରୁଛନ୍ତି, ବବୁଲ ତିନିଥର ଖସିକି ପଡିଲାଣି।
ଚାରିଥର ଆଜି କି ଚାରିଥର।
ଆଜି ତତେ ମେନସନ କରିତେ କି?
ସେ ପଡ଼ିଆରେ।
ପଡିଆରେ କରାହେଇଛି।
ବଢିଆ କାଲିକା ଯେ ବଢିଆ ନା।
ପଡ଼ିଥିଲୁ ମୁଁ ଆଜି।
କେଦିନ?
କାଳୀ ପୂଜା।
କାଲି
ତା ମେସିନଟାର, ସେ ଯୋଉ ମିକ୍ସଚର ମେସିନଟାର କେତେ ଚିପ୍ସ ଧରୁଛି ଦେଖୁଛୁ ନା,
ଏଟା ଭିଡିଓ ହେଲା।
ଛଡା ହେଇଛି ଦେଖିନି।
ପୁରା ଏତେ ବାଟରୁ ଏତେ ବାଟ ଯାଏଁ ରାସ୍ତା ଚାଲି ଆଇଲାଣି।
ତଥା କିଛି ହେଇନି।
ମୁଁ ତ ସବୁବେଳେ ଖାଲି ଏଇ ଦିଟା ଲୋକଙ୍କୁ ଦେଖୁଛି କାମ କରିବାରେ, ଆଉ କିଏ କାହିଁ।
ଇଏ ସବୁଠାରୁ ଆମର ଭଲ ଲୋକ।
ତ ସେ ତିନିଟା ଡ୍ରେସ୍ ପିନ୍ଧି
ରାଉତ ଘର ପପୁ ଭାଇ କିସ ହାତ ଛାଟିକି କହୁଛି, ଓହୋ, କହୁଛି ତଳ ବାଟିଆ ଆସ, ଯିଏ ବି ଆସୁଛ ତଳ ବାଟିଆ ଆସ, ରାସ୍ତା ଉପରେ କେହି ଆସନି।
ଚାରିଟା ମତେ ପୁରା ଥରକରେ ଆଜି ବନେଇବି।
ଥରକ ଥରକର ମଜା ହେଲା।
ସେଇ ମୟା ସେନାପତି ଘର ଇଏ ନା ଯୋଉ କାଲି ରାତିରେ ଯାଇଥିଲା ହଉଛି କରି, ଏଇ ତ ଯତୀନି ଆଉ।
ଇଏ ଯତୀନି ଯିଏକି ବହୁତ ସ୍ମାଇଲ୍ କରେ।
ମାରୁ ତୁ ମତେ।
ଦେଖ ଦେଖ, ସେ କେରମ ଢାଳୁଛି ଦେଖ।
ଆଉ କେତେ ଦିନ ପରେ ମୁଁ ବି ଯିମି କାମ କରୁଛି ରାସ୍ତା କାମ।
ତାଟାକୁ ବି ନେଇଯିବ।
ମୋ ମାଲିକ ସେ ସେ ଆକ୍ସନ ଭିଡିଓ ବନେଇବ।